ରାକ୍ଷସ ଭଗବାନ ଶଙ୍କରଙ୍କୁ ଆରାଧନା କଲେ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଗଗନ ପବନ ପ୍ରକମ୍ପିତ ହେଇଗଲା। ଭୋଳାନାଥ ଯିଏ ଡାକିଲା ସମସ୍ତଙ୍କୁ ଦେଇ ଦିଅନ୍ତି ବର। ବ୍ରତାସୁର ପାଖକୁ ଭଗବାନ ଭୋଳାନାଥ ପ୍ରକଟ ହେଇଗଲେ। କହିଲେ, କଣ କରିବା, କାହିଁ ଡାକିଲ? ନା ପ୍ରଭୁ, ଗୋଟେ ବର ମୁଁ ଚାହୁଁଛି। ନା କଣ? ନା ମତେ ଅମରତ୍ୱ ବର ଦିଅନ୍ତୁ। ଆଉ ଆରେ, ଅମରତ୍ୱ ବର ଏ ସଂସାରରେ ମୋ ପାଖରେ ନାହିଁ। ନା ତାହେଲେ କଣ ଦେବେ? ନା ଆଉ ଗୋଟେ କଣ ମାଗ। ନା ଯାହା ମାଗିବି ଦେବି। ନା ମତେ ଜୀବନ ଛଡା ଆପଣ ଯାହା ଦିଅନ୍ତୁ, ଯଦି ମତେ ମୁଁ ଅମରତ୍ୱ ନ ହେଇପାରିବି ତାହେଲେ ସମସ୍ତଙ୍କୁ ମାରିବି କେମିତି, ସେ ବାଟ ମତେ ବତାନ୍ତୁ। ଆଉ ଭୋଳାନାଥ ହସିଲେ, କହିଲେ, କଣ ଚାହୁଁଛ? ନା ପ୍ରଭୁ, ଗୋଟେ ଏମିତି ଜିନିଷ ଦିଅନ୍ତୁ, ମୁଁ ଯାହାକୁ ନର, ଗନ୍ଧର୍ବ, କିନ୍ନର, ଯକ୍ଷ, ରାକ୍ଷସ, ଦେବତା ଯାହାକୁ ଚାହିଁବି ଧ୍ୱଂସ କରିଦେବି। ଭଗବାନ ଭୋଳାନାଥ ତାଙ୍କର ଗୋଟିଏ ଖଡୁକୁ କାଢିଲେ। ଆଉ ଖଡୁଟିକୁ କାଢିଲେ, କହିଲେ, ବାପା, ଏଇ ଗୋଟା ମୁଁ ତତେ ଆଜି ଦଉଛି, ଯାହା ମୁଣ୍ଡ ଉପରେ ରଖିବୁ କହିବୁ ଭସ୍ମ ହେଇଯା, ଦେବ, ନାଗ, କିନ୍ନର, ଗନ୍ଧର୍ବ ଯିଏ ହେଲେ ମଧ୍ୟ ଭସ୍ମ ହେଇଯିବ। ଆଶ୍ଚର୍ଯ୍ୟ ହେଇଗଲେ ବ୍ରତାସୁର ରାକ୍ଷସ, ନାମ ଭସ୍ମାସୁରରେ ପରିବର୍ତ୍ତନ ହେଇଗଲା। ସମସ୍ତଙ୍କୁ ଯେତେବେଳେ ଯାଆନ୍ତି ଇନ୍ଦ୍ର ନାରାୟଣ ପାଖକୁ ଯିବା ବାଟରେ ଦେବତା ମାନେ ବିଚାର କଲେ, ଇଏ ତ ପ୍ରଥମ ଆମକୁ ଛାଡିବେ ନାହିଁ। ନାରଦ ମହର୍ଷି କହିଲେ, ବାବା, ଆପଣ ରକ୍ଷା କରନ୍ତୁ। ତାତ ମିଲେ ପୁନି ଭାତ ମିଲେ ସୁତ ଭାତ ମିଲେ ଯୁବତୀ ସୁଖଦାୟୀ, ଲୋକ ମିଲେ ପରେ ଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ, ସୁନ୍ଦର ସବାର ଜୟ ମିଲେ କି ସନ୍ତ ସମାଗମ
ଦୁର୍ଲଭ ଭାଇ, ସନ୍ତ ସମାଗମ ଦୁର୍ଲଭ ଭାଇ, ସନ୍ତ ସମାଗମ ଦୁର୍ଲଭ ଭାଇ।
ଦେବତା ମାନେ କହିଲେ, ବାବା, ଆପଣ ରକ୍ଷା କରନ୍ତୁ, ଆଉ କେହି ରକ୍ଷା କରିପାରିବେ ନାହିଁ। ନାରଦ ମହର୍ଷି ଯାଇ ଭସ୍ମାସୁର ପାଖେ ପହଞ୍ଚିଗଲେ ଆଉ କହିଲେ, ବାବା, ଜୟ ହେଉ, ଜୟ ହେଉ, ଜୟ ହେଉ ତୁମର, ତୁମେ ବଡ ଆଗକୁ ପଳେଇଛ, ସାରା ତ୍ରିଲୋକରେ ତୁମର ଯଶଗାନ ହେଉଛି। ଅହଙ୍କାରୀ ଲୋକର ଯେତେବେଳେ ଆପଣ ତା ଗୁଣ କଥା କହିବେ, ସିଏ ପାଦ ଚାରି ଆଙ୍ଗୁଳି ମାଟି ଉପରୁ ତାର ଉଠିଯାଏ। ଭସ୍ମାସୁର କହିଲା, ଠିକ ଅଛି ନାରଦ ମହର୍ଷି, କଣ ହେଲା କୁହନ୍ତୁ। ନା ମୁଁ ଯୁଆଡେ ଗଲି ସମସ୍ତେ ଖାଲି ତୁମରି ଜୟଗାନ କଲେ, ତୁମର ଜୟଗାନ କଲେ। ନା ସେଇଠୁ ନା ବାପା, କଣ ଏମିତି କଲ କି ତୁମେ? ନା ମୁଁ ଆଜି ଗୋଟିଏ ଜିନିଷ ଧରିଛି ଭଗବାନ ଭୋଳାନାଥଙ୍କର, ଯାହା ଉପରେ ଲଗେଇବି ଭସ୍ମ କହିବି ମାନେ ଭସ୍ମ ହେଇଯିବ, ଲଗେଇବି ତୁମ ଉପରେ। ନାରଦ କହିଲେ, ଆରେ ବାବା, ବାବାଜୀ ଲୋକ, ମତେ ମାଇଲେ କଣ ମିଳିବ? ଆଚ୍ଛା ବାପା, ଦେଖେଇଲ ଦେଖେଇଲ, କଣ ସେ ଜିନିଷଟି? ଦେଖେଇ ଦେଲେ ନାରଦ ମହର୍ଷିକି ଯେତେବେଳେ ଭସ୍ମାସୁର, ନାରଦ ମହର୍ଷି ଦେଖିଲେ, କହିଲେ, ଆରେ ହେ ଭସ୍ମାସୁର, ଭୋଳାନାଥ ତୁମକୁ ଠକି ଦେଇଛନ୍ତି। ନା କଣ ଠକିଦେଲେ? ନା ଇଏ ଯୋଉ ଜିନିଷ ଦେଇଛନ୍ତି, କିଛି ଦିନ ଅନ୍ତରରେ ଆ ଦେହରୁ ଶକ୍ତି ପଳେଇବ। ନା ଶକ୍ତି ପଳେଇଲେ କଣ ହବ? ନା ଦେବତା ମାନେ ଏବେ ଯାହାକୁ ତୁମେ ଭସ୍ମ କରିବାକୁ ଯାଉଛ, ସେତେବେଳେ ତୁମକୁ ଗୋଡେଇ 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 ମାରିବେ। ଆଉ ଭସ୍ମାସୁର କହିଲା, କଣ ଏମିତି ଠକିଦେଲେ ମତେ ଭୋଳାନାଥ? ନା ହଁ। ନା ତାହେଲେ କଣ କରିବି? ନା ଯା ବାପା, ଆଉ ଥରେ ଭୋଳାନାଥଙ୍କୁ ପ୍ରସନ୍ନ କର ଏବଂ ମୁଁ ତ କାନରେ କହିଦଉଛି, ଯୋଉ ମନ୍ତ୍ର କହିବୁ ସେଇ ମନ୍ତ୍ର ଯାଇ ମାଗିବୁ। ଭସ୍ମାସୁର ମନ୍ତ୍ର ନେଇ ନାରଦଙ୍କଠୁ ଗଲେ। ଯେତେବେଳେ ଗଲେ ପୁଣି ଗଗନ ପବନ ନମ ଶିବାୟ ନମ ଶିବାୟ ପ୍ରକମ୍ପିତ କଲେ। ଯେତେବେଳେ ପ୍ରକମ୍ପିତ କଲେ, ଭୋଳାନାଥ ଆସି ପହଞ୍ଚି ଗଲେ। କହିଲେ, ବାପା, ପୁଣି କଣ ଆବଶ୍ୟକତା ହେଲା? ନା ମୁଁ ଜାଣିଥିଲି ଭଗବାନ ବିଷ୍ଣୁ କପଟିଆ, ଭଗବାନ ବିଷ୍ଣୁ ମାୟାବୀ, କିନ୍ତୁ ଆପଣ ମାୟାବୀ ବୋଲି ମୁଁ ଜାଣିନଥିଲି। ନା କଣ ମାୟାବୀ? ନା ଆ ଦେହରୁ କିଛି ଦିନ ପରେ ଶକ୍ତି ପଳେଇବ। ଭୋଳାନାଥ କହିଲେ, ବାପା, ବାଟରେ ନାରଦ ଭେଟ ହେଇଥିଲେ? ନା ନାରଦ ଭେଟ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେ କଥା ଆପଣ କୁହନ୍ତୁ ନାହିଁ। ନା ତାହେଲେ କଣ ଚାହୁଁଛ? ନା ମୋ ଦ୍ୱିତୀୟ ବାର ଯୋଉ ତପସ୍ୟାରେ ଆପଣ ଶାନ୍ତି ନା ହଁ। ନା ତାହେଲେ ମୁଁ ଯାହା ମାଗିବି ଦେବି, ଦେବେ ଆପଣ? ନା ଅବଶ୍ୟ ଦେବି। ନା କଣ ମାଗୁଛୁ? ନା ହେ ଭୋଳାନାଥ, ଆପଣ ତ ବାବାଜୀ ଲୋକ, ଆପଣ ସନ୍ନ୍ୟାସୀ ଲୋକ, ଆପଣ ସାଧୁ ଲୋକ, ଯୋଗୀ ଲୋକ, ତେଣୁ ଆପଣଙ୍କର ଏ ସୁନ୍ଦରୀ ପାର୍ବତୀ ଦରକାର ନାହିଁ, ସେ ପାର୍ବତୀଟିକୁ ମୋତେ ଦେଇ ଦିଅନ୍ତୁ। ବୋଲ ଶଙ୍କର ଭଗବାନ କି। ପାର୍ବତୀ ଠାକୁରାଣୀ ପାଖରେ ଠିଆ ହେଇଗଲେ। କହିଲେ, ପ୍ରଭୁ, ଦୁଷ୍ଟକୁ ଯେତେବେଳେ ଆପଣ ଦଉଛନ୍ତି, ଦେଖନ୍ତୁ ଏଇ ପରିଣାମ।
ନା ଦେବେ ନା ନାହିଁ କୁହନ୍ତୁ। ନା ରେ, ଏଇଟା କେମିତି ସମ୍ଭବ? ନା ଯଦି ନ ସମ୍ଭବ ହବ, ଆଜି ମୁଁ ତୁମରି ଉପରେ ୟାକୁ ବ୍ୟବହାର କରିବି। ମୂଳୁ ମାଇଲେ ଯିବ ସରି ଗୋବିନ୍ଦ, ଦେବଙ୍କ ସଙ୍ଗେ କୃପା କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋଡେଇଲେ ଭୋଳାନାଥଙ୍କୁ, କହିଲେ ତୁମରି ମୁଣ୍ଡରେ ଆଗ ରଖିବାକୁ ସିଆରାମକି ଜୟ କରିବି। ଭୋଳାନାଥ ଦୌଡ଼ି ଦୌଡ଼ି ଯାଇ ବ୍ରହ୍ମଲୋକରେ ପହଞ୍ଚି ଗଲେ। କହିଲେ ପରମ ପିତା ରକ୍ଷା କର, ରକ୍ଷା କର, ରକ୍ଷା କର। ନା କଣ ହେଇଛି? ନା ଏଭଳିଆ ଗୋଡେଇଛି ମତେ ଭସ୍ମାସୁର। ଆରେ ମୁଁ ବାବା ରକ୍ଷା କରିପାରିନି, ବାବାଜୀ ଲୋକ, ମୋ ବୈକୁଣ୍ଠ ଧାମ ନଷ୍ଟ ହେଇଯିବ, ବ୍ରହ୍ମଲୋକ ପଳା ପଳା ପଳା। ଭୋଳାନାଥ ବାହାରି ଆସୁଛନ୍ତି, ବାଟରେ ନାରଦ ମହର୍ଷି ଭେଟ ହେଇଗଲେ। ଆଉ କହିଲେ ଭୋଳାନାଥ କୁଆଡେ ଏତେ ତରତର? ନା ପାଖେଇ ଯାଅ ବାବା, ମୁଁ ଆଜି ମରିଗଲି ମରିଗଲି, ମୋ ସଂସାର ଛାରଖାର ହେଇଗଲା, ଭାସିଗଲା ମୋ ସଂସାର। ନା କଣ ହେଲା କଣ ହେଲା? ନା ଏମିତି ଭସ୍ମାସୁର। ନା ଆପଣ କୁଆଡେ ଯିବେ? ନା ବ୍ରହ୍ମା ପା ମନା କରିଦେଲେ। ନା ତାହେଲେ ଗୋଟିଏ କଥା କୁହ କରନ୍ତୁ। ନା କୋଉଠିକି ଯିବେ? ନା ଆପଣ ସିଧା ଆଉ କୁଆଡେ ନ ଯାଇକି ବୈକୁଣ୍ଠପୁରକୁ ପ୍ରବେଶ କରି ଯାଆନ୍ତୁ। ବୋଲ ନାରାୟଣ ଭଗବାନ କି। ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମୋ ମମ। ବୈକୁଣ୍ଠପୁରରେ ପ୍ରବେଶ କରିଗଲେ। ଭସ୍ମାସୁର ଗୋଡେଇ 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 ଯାଇଛି, ବିନା ଭଗବାନଙ୍କର ନାରାୟଣଙ୍କ ନିର୍ଦ୍ଦେଶରେ ବୈକୁଣ୍ଠପୁରରେ ପ୍ରବେଶ କରିପାରିବେ ନାହିଁ, ଦ୍ୱାର ଦେଶରେ ରହିଗଲେ। ଭୋଳାନାଥ ଥରୁଛନ୍ତି। ଭଗବାନ ବିଷ୍ଣୁ ପଚାରିଲେ, କହିଲେ ଭୋଳାନାଥ କଣ ହେଇଛି? ନା ପ୍ରଭୁ ରକ୍ଷା କର। ନା ରେ କଣ ହେଇଛି କୁହ? ନା ପ୍ରଭୁ ବଞ୍ଚାଅ। ନା କଣ ହେଇଛି? ନା ପ୍ରଭୁ ମୋ ଜୀବନ, ମୋ ପରିବାର, ମୋ ସଂସାରକୁ ତୁମେ ରକ୍ଷା କର। ନା ରେ କଣ ହେଇଛି କୁହ? ନା ଏମିତି ମତେ ବର ମାଗିଲା, ମୁଁ ଦେଇଦେଲି ପ୍ରଥମ ବର, ଦ୍ୱିତୀୟରେ ଆସି କହୁଛି ତୁମ ପାର୍ବତୀ କି ମତେ ଦିଅ। ଆଉ କଣ କରିବି ପ୍ରଭୁ? ନା ଚୁପ୍ ହେଇ ଏଇଠି ବସ, ମୁଁ ଯାଉଛି ଦେଖିବି। ଆଉ ଯେତେବେଳେ ଏଇଆ ହେଲା, ଭୋଳାନାଥ ବୈକୁଣ୍ଠପୁରରେ ବସିଛନ୍ତି, ଏପଟେ ଦ୍ୱାର ପାଖରେ ଭସ୍ମାସୁର ଅପେକ୍ଷା କରିଛି। ଭଗବାନ ବିଷ୍ଣୁ ପାର୍ବତୀ ରୂପ ଧାରଣ କରି ଧୀରେ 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 ବୈକୁଣ୍ଠପୁରରୁ ବାହାରି ଆସିଲେ। ବୋଲ ନାରାୟଣ ଭଗବାନ କି ଜୟ। ଯେତେବେଳେ ବାହାରି ଆସିଲେ, ଜାଣି ଶୁଣି ଭସ୍ମାସୁର ଦେହରେ ବାଜି ହେଇଗଲା ଭଳିଆ ଲାଗିକି ଆସିଲେ। ଭସ୍ମାସୁର ଦେଖିଦେଲା, କହିଲା ଦେବୀ କିଏ କିଏ କିଏ? ନା ମୁଁ ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ। ଭୋଳାନାଥ ଠିଆ ହେଇଗଲା, କହିଲା କୁଆଡେ ଆସିଥିଲ? ନା ମୁଁ ଏବେ ଶୁଣିଲି ଏ ନିକଟରେ ଭସ୍ମାସୁର ବୋଲି ଗୋଟିଏ ରାକ୍ଷସ ଭୋଳାନାଥଙ୍କଠୁ ଆଶୀର୍ବାଦ ପାଇ ତ୍ରିଲୋକ ବିଜୟ ହେଇଛି। ନା ସେଇଠୁ କଣ ହେଲା? ନା ମୁଁ ଆଉ ଏ ବାବାଜୀ ପାଖେ ରହିବି ନାହିଁ, ଘର ନାହିଁ, ଦୁଆର ନାହିଁ, ଯାନବାହନ ନାହିଁ, କିଛି ନାହିଁ। ନା ତାହେଲେ କୁଆଡେ ଯିବେ ଖୋଜୁଛନ୍ତି? ନା ମୁଁ ଯାଉଛି ଭସ୍ମାସୁରକୁ ଖୋଜି ଖୋଜି ତାଙ୍କ ସହିତ ରହିବି। ବୋଲ ନାରାୟଣ ଭଗବାନ କି। ଯେତେବେଳେ ଏତିକି କଥା କହିଛନ୍ତି, ଭସ୍ମାସୁର ହସିଲା, କହିଲା ଏ ମନ ଖୋଜୁଥାଇ ଯାହା ଗୋବିନ୍ଦ, କାଳେ ପ୍ରାପତ ହୁଏ ତାହା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭସ୍ମାସୁର ହସିଦେଲା, କହିଲା ଦେବୀ ତୁମେ ଖୋଜୁଛ ଭସ୍ମାସୁରକୁ? ନା ହଁ। ନା ଯାହାକୁ ଖୋଜୁଛ ମୁଁ ହେଇଛି ସେଇ ଭସ୍ମାସୁର। ଭଗବତୀ ରୂପ ଧାରଣ କରିଥିବା ଭଗବାନ ବିଷ୍ଣୁ ମୁରୁକି ମୁରୁକି ହସିଲେ, ନା ତୁମେ ହେଲ ସେଇ ଭସ୍ମାସୁର, ଯାହା ହଉ ମୁଁ ଆଉ କୁଆଡେ ଯିବାକୁ ପଡିଲା ନାହିଁ। ନା ତାହେଲେ କଣ କରିବା? ନା ଭସ୍ମାସୁର କହିଲା ଦେବୀ ଚାଲ ଗୋଟେ କଥା କରିବା, ତୁମର ମୋର ବାହା ହେଇଯିବା, ତାପରେ ଯାଇ ଦେଖିବା ସଂସାର ଯାହା ହଉଛି ହଉ। ଆଉ ଯେତେବେଳେ ଏତିକି କଥା କହିଲେ, ପାର୍ବତୀ ଠାକୁରାଣୀ କହିଲେ ବାହା ହବ ସତ, କିନ୍ତୁ ଗୋଟିଏ ଜିନିଷ ତୁମକୁ କରିବା ପାଇଁ ପଡିବ। ମୋତେ ଯିଏ ବାହା ହବ, ମୁଁ ବରଦାନ ପାଇଛି, ମୋ ସ୍ୱାମୀକୁ ନାଚ ଶିଖିଥିବା ଦରକାର। ଆଉ ହେ ଭସ୍ମାସୁର, ତୁମେ ନାଚ ଶିଖିଛ? ଭସ୍ମାସୁର କହିଲା ଦେବୀ ଏଇ ଗୋଟାଏ କଥା, ମୋର ନାଚ ଶିଖିବା ଦରକାର ନାହିଁ, ଶହ ଶହ ନୃତ୍ୟାଙ୍ଗନା ମୋ ପାଖରେ ଅଛନ୍ତି। ନା ସେମିତି ହବ ନାହିଁ। ଆଉ ନା ତାହେଲେ କେମିତି? ନା ମୋ ସ୍ୱାମୀ ଯଦି ନାଚ ନ ଶିଖିବ, ଅଳ୍ପ ଦିନେ ତା ଆୟୁ ହ୍ରାସ ହେଇଯିବ। ନା ତାହେଲେ କଣ କରିବା, କେମିତି ଶିଖିବା, କାହାଠୁ ଶିଖେଇବା, ନାଚ ମାଷ୍ଟର କୋଉଠୁ ଆସିବେ, ତୁମର କିଏ ଅଛନ୍ତି? ଭଗବାନ ମୋହିନୀ ବିଷ୍ଣୁ ପଚାରୁଛନ୍ତି।
ଭସ୍ମାସୁରକୁ କହିଲେ, ତୁମର କିଏ ଅଛନ୍ତି ନାଚ? ନା ନା ନା, କେହି ନାହାନ୍ତି, ମୋତେ ବି କେହି ଶିଖେଇ ପାରୁନା। ତାହେଲେ ଗୋଟେ କଥା କର, ମୁଁ ଭୋଳାନାଥଙ୍କର ପାଖରେ ରହି ରହି କିଛି ନାଚ ଶିଖି ଯାଇଛି, ତୁମକୁ ଶିଖେଇ ଦେବି, ଦୁହେଁ ନାଚି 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 ବାହା ହେଇଯିବା। ଆଉ ଯେତେବେଳେ ଏଇ କଥା ହେଲା ନା, କୋଉଠି ଭଗବାନ ବିଷ୍ଣୁ ଦୂରକୁ ନେଇ ଚାଲିଲେ ଭସ୍ମାସୁରଙ୍କୁ। କହିଲେ, ମୁଁ ନାଚ ଶିଖିବ ତ ବାହା ହବ। କଣ କହୁଛ କୁହ? ନା ବାହା ତ ହେବି, ନାଚ ବି ଶିଖିବି। ଆଉ ନାଚ ଭଗବାନ ବିଷ୍ଣୁ ଆରମ୍ଭ କରିଛନ୍ତି। କହିଲେ, ହେ ଭସ୍ମାସୁର, ନାଚର ମୁଦ୍ରା ଅଛି। ପ୍ରଥମ ମୁଦ୍ରା, ନିଜ ହସ୍ତ ଉପରେ, ବାମ ହସ୍ତ ଉପରେ ଦକ୍ଷିଣ ହସ୍ତକୁ ଏଇଭଳି ମୁଦ୍ରାରେ ରଖ। ଏଇଭଳି ମୁଦ୍ରାରେ ଯେତେବେଳେ ରଖିଛନ୍ତି, ଭଗବାନ ବିଷ୍ଣୁ ଆରମ୍ଭ କଲେ, ଜଟାଟବୀ ଗଳ ଜ୍ୱଳ ପ୍ରବାହ ପାବିକ କଳିଙ୍ଗ ଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଣ୍ଡ ମାଳିକା।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
କଟା କଟା ହସ ବ୍ରହ୍ମ ବ୍ରହ୍ମ ନିର୍ଝରି ମୂଳ ପ୍ରୀତି ବଲ୍ଲଭୀ
ବିରାଜମାନ ମୂର୍ଦ୍ଧନି, ବିରାଜମାନ ମୂର୍ଦ୍ଧନି, ବିରାଜମାନ ମୂର୍ଦ୍ଧନି।
ଧୀରେ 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 କହିଲେ, ଧୀରେ ଧୀରେ ବୁଲିଯା, ବୁଲିଯା, ବୁଲିଯା। ଭସ୍ମାସୁର ଯେତେବେଳେ ବୁଲିବା କଥା ନ କହୁଛି, କହୁଛି ହଉନାହିଁ। ନା ତାହେଲେ ବାହାଘର ବନ୍ଦ। ଆଉ ନା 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 ନା, ମୁଁ ବାହା ହେବି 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 କହିଛନ୍ତି। ଧୀରେ ଧୀରେ କହିଲେ, ଆଉ ଟିକେ ଦ୍ୱିତୀୟ ମୁଦ୍ରା, ହାତ ଉଠାଅ। ନା ହାତ ଉଠେଇବି? ନା ହଁ, କିଛି ଚିନ୍ତା କର ନାହିଁ। ନା ମୋ ହାତରେ ଯୋଉ ଜିନିଷ ଅଛି, ନା କିଛି ଅସୁବିଧା ନାହିଁ, ତୁମର ମୋର ପା ବାହାଘର, ସ୍ୱାମୀ ସ୍ତ୍ରୀ ହେବା। ନା ତାପରେ ଧଗ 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 ଜଳ ଲଲାଟ ପଟ ପାବତେ କିଶୋର ଚନ୍ଦ୍ରଶେଖର।
ରତିପତି କ୍ଷଣಂ ମମ, ରତିପତି କ୍ଷଣಂ ମମ, ରତିପତି କ୍ଷଣಂ ମମ।
ନାଚରେ ନାଚରେ ଭଗବାନ ବିଷ୍ଣୁ କହିଲେ, ଆଉ ଟିକେ ଉଠ। ନା ଆଉ ଉଠେଇବି ନାହିଁ, ବହୁତ ହେଇଗଲା। ମୁଣ୍ଡ ଉପରକୁ ହାତ ପଳେଇଲେ ସିଆରାମ କି ହେଇଯିବ। ନା ରେ, କିଛି ହବ ନାହିଁ, ମୁଁ ପା ପାର୍ବତୀ ଅଛି, ସେ ଶକ୍ତିରେ ମୁଁ ରହିଛି। ଯେ ପର୍ଯ୍ୟନ୍ତ ମୁଁ ନ ଚାହିଁବି ସେ ଶକ୍ତି କିଛି କାମ କରିବ ନାହିଁ। ଯସ୍ୟାନ୍ତଂ ପୂର୍ଣ୍ଣମିଦଃ ପ୍ରପଞ୍ଚରିତଂ ମାୟା ଜଗଜ୍ଜାୟତେ। ଭଗବାନ ବିଷ୍ଣୁ ମାୟା ବିସ୍ତାର କରି ଭସ୍ମାସୁରକୁ ନଚେଇ ନଚେଇ ନିଜ ମୁଣ୍ଡ ଉପରେ ଯେତେବେଳେ ସିଏ ହାତ ରଖିଦେଇଛି, କହିଲେ ଭସ୍ମ ହେଇଯା। ବୋଲ ନାରାୟଣ ଭଗବାନ କି, ଭସ୍ମାସୁର ସିଆରାମ କି ଜୟ। ଯେତେବେଳେ ଭସ୍ମ ହେଇଗଲେ, ଭଗବାନ ବିଷ୍ଣୁ ଭୋଳାନାଥଙ୍କର ଖଡୁ କୁଣ୍ଡଳକୁ ଧରି ପଶି ଯାଉଛନ୍ତି, ବୈକୁଣ୍ଠପୁରରେ ପ୍ରବେଶ ହେଇଯାଉଛନ୍ତି। ଦେଖେଇଦେଲେ, କହିଲେ, ବାବା ହେ ଭୋଳାନାଥ, ନିଅନ୍ତୁ ନିଅନ୍ତୁ ଆପଣଙ୍କର ଖଡୁ। ଆଶ୍ଚର୍ଯ୍ୟ ହେଇଗଲେ ଭୋଳାନାଥ। କହିଲେ, ପ୍ରଭୁ, ଏଡେ ବଡ ରାକ୍ଷସ କେମିତି ଆକୁ ଆପଣ ପ୍ରାପ୍ତ ହେଲେ? ନା ଯେମିତି ହଉ ପଛେ ତୁମେ ନେବା କଥା ନିଅ। ନା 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 ପ୍ରଭୁ, କେମିତି ଆପଣ ଆକୁ ପ୍ରାପ୍ତ କଲେ କୁହନ୍ତୁ। ଆଉ ଯେତେବେଳେ ଅତ୍ୟଧିକ ଏଇଭଳି ନିବେଦନ କଲେ, ଭଗବାନ ବିଷ୍ଣୁ ଜାଣିଗଲେ, ହୋଇ ହି ଶୋଇ ଯୋ ରାମ ରଚିରାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାଣିଗଲେ ଭଗବାନ ବିଷ୍ଣୁ ଅବତାରର ସମୟ ହେଇ ଆସୁଛି। ଭଗବାନ ବିଷ୍ଣୁ କହିଲେ, ହେ ଭୋଳାନାଥ, ଆପଣଙ୍କର ଭଗବତୀ ପାର୍ବତୀଙ୍କର ରୂପ ମୁଁ ଧାରଣ କଲି। ନା ପ୍ରଭୁ, ଟିକିଏ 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 ଆଉ ଥରେ ପାର୍ବତୀ ରୂପ ହୁଅନ୍ତୁ। ଯେତେବେଳେ ଭଗବାନ ବିଷ୍ଣୁ ପାର୍ବତୀଙ୍କ ରୂପକୁ ଧାରଣ କରିଛନ୍ତି, ଭୋଳାନାଥ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହିଲେ, ଦେବୀ ପାର୍ବତୀ ମୋର ଏତେ ସୁନ୍ଦର। ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁଙ୍କୁ ଆଲିଙ୍ଗନ କରି ନାଚିବା ପାଇଁ ଲାଗିଲେ। ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ, ହରି
ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ,
ହରି ଓಂ ନମଃ ଶିବାୟ, ହରି ଓಂ
ନମଃ ଶିବାୟ, ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ।
ନାଚି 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 ଭୋଳାନାଥ ଏତେ କାମସକ୍ତ ହେଇଗଲେ, ଭୋଳାନାଥଙ୍କର ଶକ୍ତି କ୍ଷଣିତ ହେଇଯାଉଛନ୍ତି ଧରା ସ୍ୱର୍ଗଲୋକରୁ। ଯେତେବେଳେ ଶକ୍ତି କ୍ଷଣିତ ହେଇଗଲେ, ଭଗବାନ ବିଷ୍ଣୁ ନିଜ ରୂପକୁ ପଳେଇ ଆସିଲେ। ପଳେଇ ଆସିଲେ, ଦେଖିଦେଲେ ଭୋଳାନାଥ, ଛାଡ଼ିଦେଲେ ଭଗବାନଙ୍କ ବିଷ୍ଣୁଙ୍କୁ। କହିଲେ, ପ୍ରଭୁ, ଇଏ କଣ ହେଲା, କଣ ହେଲା? ଯେତେବେଳେ ଏତିକି କଥା କହିଛନ୍ତି ଏବଂ ସେ ଶକ୍ତିକୁ ଧାରଣ କରିବା ପାଇଁ ପବନ ଦେବଙ୍କୁ ଡକାଗଲା। ଭଗବାନ ବିଷ୍ଣୁ ଡାକିଦେଲେ, କହିଲେ, ହେ ପବନ ଦେବ, ଏ ଶକ୍ତି ଧରା ପୃଷ୍ଠକୁ ଛୁଇଁବା ପୂର୍ବରୁ ଆପଣ ଆକୁ ଧାରଣ କରି ନିଅନ୍ତୁ।
ପବନ ଦେବ ଆସି ଧାରଣ କରିନେଲେ ଶକ୍ତିକୁ। କହିଲେ, ପ୍ରଭୁ, ଆକୁ ମୁଁ କୋଉଠି ରଖିବି? ନା, ଯାଅ ନାରାୟଣ ପର୍ବତରେ ଅଞ୍ଜନା ନାମକ ଏକ ନାରୀ ତପସ୍ୟାରତ ଅଛନ୍ତି, ତାଙ୍କରି ଗର୍ଭରେ ସ୍ଥାପନ କରିଦେବ। ତ ପବନ ଦେବ ଦକ୍ଷିଣ କର୍ଣ୍ଣ ଦେଇ ଅଞ୍ଜନାଙ୍କ ଗର୍ଭରେ ଭଗବାନ ଶଙ୍କରଙ୍କର ଶକ୍ତିକୁ ସ୍ଥାପନ କରିଦେଲେ ଏବଂ ମା ଅଞ୍ଜନା ଜାଣିଗଲେ ମୋର ସତୀତ୍ୱ ହରଣ ହେଇଗଲା। ସାଙ୍ଗେ ସାଙ୍ଗ ତପସ୍ୟାରୁ ଉଠି ଯାଇଛନ୍ତି ଏବଂ ମାତଙ୍ଗ ଋଷି କହିଥିଲେ ଅଞ୍ଜନାଙ୍କୁ ଯେ ତୁମେ 12 ବର୍ଷ ତପସ୍ୟା କର, ଗୋଟିଏ ବିଶାଳ ଶକ୍ତିବାନ ସନ୍ତାନର ମାତା ହେବ ତୁମେ। ତ ଯେତେବେଳେ ଗର୍ଭସ୍ଥ ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି ମା ଅଞ୍ଜନା, ପଳେଇ ଆସିଛନ୍ତି ଏବଂ ସେଇ ଶଙ୍କର ଭଗବାନଙ୍କର ଶକ୍ତି ହନୁମାନଜୀଙ୍କ ରୂପରେ ଧରାପୃଷ୍ଠକୁ ଆଗମନ କରିଛନ୍ତି। ବୋଲ ହନୁମାନଜୀ ମହାରାଜ କି ଜୟ। ମୁଁ ହନୁମାନଜୀ ମହାରାଜ କହିବି, ମୁଁ ବି ଜୟ କହିବି ନା। ଆପଣମାନେ କୁଆଡେ ଆସିଛନ୍ତି? ଗରମ ହଉଛି କି? ଦେହ ଫ୍ୟାନ ଲଗେଇବେ ନା କଣ? ବୋଲ ଶଙ୍କର ଭଗବାନ କି, ଉମାପତି ମହାଦେବ କି, ପବନେଶ୍ୱର ହନୁମାନଜୀ ମହାରାଜ କି। ସେଇଥିପାଇଁ ଆମର ହନୁମାନଜୀ ହଉଛନ୍ତି କି କେତେ ବାପାର ଛୁଆ ଜାଣିଛନ୍ତି? କେତେ? ଚାରି ବାପାର ଛୁଆ, ତିନି ବାପାର ଛୁଆ। କଣ କହିଲେ ନା, ଶଙ୍କର ସୁବନ କେଶରୀ ନନ୍ଦନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନଙ୍କର ଶକ୍ତି ଆସିଥିବାରୁ ଶଙ୍କର ଭଗବାନ ହେଲେ ପିତା। କେଶରୀ ତାଙ୍କର ଅଞ୍ଜନାଙ୍କର ସ୍ୱାମୀ ହେଇଥିବାରୁ, ତାଙ୍କର ସ୍ୱାମୀ ହେଇଥିବାରୁ କେଶରୀ ମଧ୍ୟ ହେଲେ ହନୁମାନଜୀଙ୍କର ବାପା। ଆଉ ତାପରେ କିଏ ନା ପବନ ତନୟ ବଲ ପବନ ସମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପବନ ତନୟ, ପବନ ଦେବ ଯେତେବେଳେ ଶକ୍ତି କିଛି ସମୟ ଧାରଣ କରି ଆସିଥିଲେ, ଭଗବାନ ବିଷ୍ଣୁ ଆଶୀର୍ବାଦ କରିଦେଲେ। କହିଲେ, ହେ ପବନ ଦେବ, ଯେ ପର୍ଯ୍ୟନ୍ତ ଧରା ପୃଷ୍ଠରେ ହନୁମାନଙ୍କର ନାମ ଥିବ, ତୁମେ ତାଙ୍କର ଧର୍ମ ପିତା ବୋଲି ନାମିତ ହେବ। ବୋଲ ହନୁମାନ ମହାରାଜ କି। ତ ହନୁମାନ ଜୀ।